Please subscribe our channel, The Kalinga Samachar. Rourkela ସରକାରୀ ହସ୍ପିଟାଲ ପରିସର ଆଇଏମ୍ଏ ସଭା କକ୍ଷରେ ଓଡ଼ିଶା ଷ୍ଟେଟ୍ ଡେଣ୍ଟିଷ୍ଟ ଆସୋସିଏସନର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶା ଷ୍ଟେଟ୍ ଡେଣ୍ଟିଷ୍ଟ ଆସୋସିଏସନର ଅଧ୍ୟକ୍ଷ ଡକ୍ଟର ସୁବୋଧ କୁମାର ମେହେରଙ୍କ ନେତୃତ୍ୱରେ କରାଯାଇଥିଲା। ସେ ଏହି ବୈଠକରେ କରୋନା ଭାଇରସ ସମ୍ପର୍କରେ ଦାନ୍ତ ରୋଗର ଚିକିତ୍ସା କରୁଥିବା ଡାକ୍ତରଙ୍କୁ ବିଶେଷ କରି ସତର୍କ ରହିବାକୁ ପରାମର୍ଶ ଦେଇଥିଲେ, କାହିଁକି ନା ସରକାରୀ ଗାଇଡଲାଇନ୍ ଅନୁସାରେ 1 ମିଟର ଦୂରରେ ରହିବା କଥା, କିନ୍ତୁ ଡକ୍ଟରମାନେ ରୋଗୀଙ୍କୁ ଅତି ନିକଟରୁ ଚିକିତ୍ସା କରୁଥିବାରୁ ସେମାନଙ୍କୁ ଇନଫେକ୍ସନ୍ ହେଇପାରେ। ତେଣୁ ସେଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ ଏବଂ କେବଳ ଅତି ଆବଶ୍ୟକ ହେଲେ ରୋଗୀଙ୍କୁ ଦେଖିବେ, ନଚେତ୍ ଔଷଧ ଦେବା ଜରୁରୀ ବୋଲି ସେ କହିଥିଲେ। ଏହା ସହ 31 ତାରିଖ ପର୍ଯ୍ୟନ୍ତ ଦାନ୍ତ ଡାକ୍ତରମାନଙ୍କୁ କ୍ଲିନିକ୍ ବନ୍ଦ କରାଯିବା ପାଇଁ ସୁବୋଧ କୁମାର ମେହେର ନିବେଦନ କରିଥିଲେ।
ମୁଁ doctor Subodh Kumar Meher, president, IDA Odisha state branch.
Sir, ଆଜି ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ କ'ଣ?
ଆଜି ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି, ଏବେ ଯେଉଁ ଭୟାନକ କରୋନା ଭାଇରସ ଇନଫେକ୍ସନ୍ ଯେଉଁ ସବୁଆଡ଼େ ଯେଉଁ ବ୍ୟାପୁଛି, ଆଉ ଆମେମାନେ ଯେଉଁ ପ୍ରିଭେନ୍ସନ୍ କରୁଛୁ ଆମ ସୋସାଇଟି ଆଉ କମ୍ୟୁନିଟିରେ ବ୍ୟାପିବା ପାଇଁ, ଏଇଟା ହେଉଛି ସବୁଠୁ ମେନ୍ ଜିନିଷ। ତ ଏବେ ଡେଣ୍ଟାଲ ସୋସାଇଟି, ସବୁ ଡେଣ୍ଟାଲ ଡକ୍ଟର୍ସମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ସେ କ୍ଲିନିକ୍ର ନର୍ମାଲ ପ୍ରୋସିଜିଅର ଗୁଡ଼ାକ ବନ୍ଦ ରଖନ୍ତୁ। ଆଉ କାହିଁକିନା ଆମେ ଯେତେବେଳେ ଡେଣ୍ଟିଷ୍ଟ୍ରିରେ କାମ କରୁ, ଆମେମାନେ ମୁହଁ ପାଟିର ବହୁତ ପାଖରେ ଯାଇକି କାମ କରୁ। ଆଉ ଏଇ ଡିଜିଜ୍ଟା ଲାଳ, ସାଲାଇଭା, ପାଟି ବାଟେ ଡ୍ରପଲେଟ୍ ଇନଫେକ୍ସନ୍ ଦ୍ୱାରା ସବୁଠୁ ବେଶୀ ବ୍ୟାପେ। ଆଉ ଆମେମାନେ ବହୁତ ପାଖରେ କାମ କରୁ ଆଉ ଆମେ ସବୁଠୁ ବେଶୀ ପ୍ରୋନ୍ ସେ ଇନଫେକ୍ସନ୍କୁ ସାଙ୍ଗେ ସାଙ୍ଗେ ଆମ ଦେହରେ ଇନଫେକ୍ସନ୍ ଆସିବା ପାଇଁ। ତ ଆମ ପାଖରେ ସେତିକି ପର୍ସନାଲ ପ୍ରୋଟେକ୍ସନ୍ କିଟ୍ ବି ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କାହାକୁ ବି ସପ୍ଲାଏ ହେଇନି କି ଆମର ଗଭର୍ଣ୍ଣମେଣ୍ଟରେ ବି ନାହିଁ କି ଆମ ପ୍ରାଇଭେଟରେ ବି ନାହିଁ। ତ ଆମେମାନେ ନିଜକୁ ସେତିକି ପ୍ରୋଟେକ୍ସନ୍ କରିକି ଆମେ ଫରେନ୍ କଣ୍ଟ୍ରି ଭଳି ଆମେମାନେ କାମ କରିପାରିବାନି। ତ ଯଦି ଆମ ପାଖରେ ସେତିକି ସଫିସିଏଣ୍ଟ ପ୍ରୋଟେକ୍ସନ୍ ନାହିଁ, ଆମେ ଗୋଟେ ପେସେଣ୍ଟକୁ କ୍ୟାରି କଲେ, ପୁଣି ନେକ୍ସଟ ପେସେଣ୍ଟର କାମ କଲେ, ନେକ୍ସଟ ପେସେଣ୍ଟକୁ ପୁଣି କଲେ, ତ ଡେଣ୍ଟାଲ କ୍ଲିନିକ୍ ଗୋଟେ ଜଙ୍କସନ୍ ହେଇଯିବ ଯେଉଁଟାକି ଇନଫେକ୍ସନ୍ ସବୁଆଡ଼େ ସ୍ପ୍ରେଡ୍ ହେଇଯିବ। ତ ମାନେ କମ୍ୟୁନିଟିରେ ସେଇ ଜିନିଷଟା ସ୍ପ୍ରେଡ୍ କରିବା ପାଇଁ, ପ୍ଲସ୍ ଡେଣ୍ଟାଲ କ୍ଲିନିକ୍ ତାଙ୍କର ନିଜର ଫ୍ୟାମିଲି ମେମ୍ବର୍ସ ନିଜକୁ ସେଭ୍ କରିବା ପାଇଁ ଜଷ୍ଟ ରିକ୍ୱେଷ୍ଟ କରୁଛୁ ସବୁ ଡେଣ୍ଟାଲ ଡକ୍ଟର୍ସମାନଙ୍କୁ ଯେ ତାଙ୍କର କ୍ଲିନିକାଲ ପ୍ରୋସିଡ଼ିଓର ଗୁଡ଼ାକ 31 ମାର୍ଚ୍ଚ ପର୍ଯ୍ୟନ୍ତ ବର୍ତ୍ତମାନ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ାକ ବନ୍ଦ ରଖନ୍ତୁ। ଆଉ ଯଦି ଏମର୍ଜେନ୍ସି କେସ୍ ଅଛି, ତାହେଲେ ସଫିସିଏଣ୍ଟ ପ୍ରୋଟେକ୍ସନ୍ ନେଇକି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ସେ ଖାଲି ସେଇ କେସ୍ ଗୁଡ଼ାକ ଖାଲି ଓନ୍ଲି କନସଲଟେସନ୍ ୱାର୍କ କରନ୍ତୁ ଆଉ କୌଣସି ପ୍ରକାର କାମ କରନ୍ତୁନି।
ଠିକ୍ ଅଛି, ଧନ୍ୟବାଦ।
ଏହି ଅବସରରେ ଡାକ୍ତର ଗୁରୁପ୍ରୀତ ପାଣ୍ଡେଶ୍ୱର, ଡାକ୍ତର ପୂଜାପତି, ଡାକ୍ତର ସନ୍ଦୀପ ମହାନ୍ତି, ଶୈଳେନ୍ଦ୍ର ପଟ୍ଟନାୟକ, ଜ୍ୟୋତି ଶଙ୍କର ଆଚାର୍ଯ୍ୟ, ଡାକ୍ତର ହରବିନ୍ଦର ସିଂ, ଡାକ୍ତର ସରିତା ମିଶ୍ର, ଡାକ୍ତର ନିରୋଜ ବେହେରା, ଡାକ୍ତର ଅବକାଶ ପୁଞ୍ଜ ଏବଂ ଡାକ୍ତର ଆଶିକ ରାଜା ଉପସ୍ଥିତ ଥିଲେ। ରାଉରକେଲାରୁ ଏସ୍କେ ଜାବେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।